27 ବର୍ଷ ପରେ ଦିଲ୍ଲୀରେ ସରକାର ଗଢ଼ିବ ବିଜେପି। ତେବେ କିଏ ହେବ ସିଏମ୍ ଫେସ୍, ତାକୁ ନେଇ ଚାଲିଛି ବିଜେପିର ଅଙ୍କକଷା। ବିଦା ହୋଇସାରିଛନ୍ତି ଆତିଶୀ, କିଏ ହେବେ ନୂଆ ସିଏମ୍? ଆମ୍ ଆଦମୀ ପାର୍ଟିକୁ ମାତ୍ ଦେଇ 27 ବର୍ଷ ପରେ ବିଜେପି ବିଧାନସଭା ନିର୍ବାଚନ ରେକର୍ଡ ମାର୍ଜିନରେ ଜିତି ନେଇଛି। ହେଲେ ଏବେ କିଏ ହେବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ତାହା ଏବେ ବଡ଼ ପ୍ରଶ୍ନ। ମୁଖ୍ୟମନ୍ତ୍ରୀ ରେସ୍ରେ ଅନେକ ଦାବିଦାର ରହିଛନ୍ତି, ହେଲେ କାହା ଉପରେ ବିଶ୍ୱାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି? ତେବେ ଦିଲ୍ଲୀରେ ସରକାର ଗଢ଼ିବାକୁ ବିଜେପି ଧାଁ ଦୌଡ଼ କରି କରୁଛି ଘନ ଘନ ବୈଠକ। କାହାକୁ କରିବ ନୂଆ ମୁଖ୍ୟମନ୍ତ୍ରୀ, ସେ ନେଇ ଏବେ ପର୍ଯ୍ୟନ୍ତ ଲାଗି ରହିଛି ସସ୍ପେନ୍ସ। ପରଭେଶ ବର୍ମା, ବିଜେନ୍ଦ୍ର ଗୁପ୍ତା, ସତୀଶ ଉପାଧ୍ୟାୟ, ଆଶିଷ ସୁଦ, ହରିଶ ଖୁରାନା ଓ ଜିତେନ୍ଦ୍ର ମହାଜନଙ୍କ ନାଁ ସାମ୍ନାକୁ ଆସୁଛି। ହେଲେ ଯାହା ସୂଚନା ମିଳୁଛି, ଦିଲ୍ଲୀରେ ସରକାର ଶପଥ ନେବାକୁ ଆହୁରି ସପ୍ତାହେ ଲାଗିପାରେ। ସେପଟେ ଆପକୁ ଝଟକା ଲାଗିପାରେ, କାରଣ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇସାରିଛନ୍ତି ଆତିଶୀ। ଦିଲ୍ଲୀରେ ସରକାର ଗଢ଼ିବ ବିଜେପି, ହେଲେ କିଏ ହେବ ବିଜେପିର ନୂଆ ମୁଖ୍ୟମନ୍ତ୍ରୀ, ସେ ନେଇ ଆକଳନ ଚାଲିଥିବା ବେଳେ ଦିଲ୍ଲୀ ସିଏମ୍ ପଦରୁ ଇସ୍ତଫା ଦେଇସାରିଛନ୍ତି ଆତିଶୀ। ତେବେ ବିଜେପିର ସମ୍ଭାବ୍ୟ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ବିଜେପି ଚାଣକ୍ୟ ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ପ୍ରାୟ ଦେଢ଼ ଘଣ୍ଟା ଧରି ଆଲୋଚନା କରିଥିଲେ। ବୈଠକରେ ଦିଲ୍ଲୀ ସରକାର ରୂପରେଖ ଓ ମୁଖ୍ୟମନ୍ତ୍ରୀ ପ୍ରସଙ୍ଗରେ କୁଆଡ଼େ ଆଲୋଚନା ହୋଇଛି। ତେବେ ମୁଖ୍ୟମନ୍ତ୍ରୀ ନାଁ ଘୋଷଣା ପାଇଁ ଆହୁରି କିଛି ଦିନ ଲାଗିପାରେ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତରୁ ଫେରିବା ପରେ ଶପଥ ଗ୍ରହଣ ଉତ୍ସବ ହେବ ବୋଲି ଜଣାପଡ଼ିଛି। ପିଏମ୍ ମୋଦି ଆସନ୍ତା 12 ଓ 13 ତାରିଖରେ ଆମେରିକା ଗସ୍ତରେ ରହିବେ। ସେପଟେ ଦିଲ୍ଲୀ ବିଜେପି ମୁଖ୍ୟ କହିଛନ୍ତି, କିଏ ମୁଖ୍ୟମନ୍ତ୍ରୀ ହେବେ ସେ ନିଷ୍ପତ୍ତି କେନ୍ଦ୍ରୀୟ ନେତୃତ୍ୱ ନେବ। ତେବେ ମୁଖ୍ୟମନ୍ତ୍ରୀ ଚର୍ଚ୍ଚାରେ ଏବେ ଅନେକ ଚେହେରା, ତାଙ୍କ ଭିତରେ ରହିଛନ୍ତି ପରଭେଶ ବର୍ମା, ବିଧାନସଭାର ବିରୋଧୀ ଦଳ ନେତା ବିଜେନ୍ଦ୍ର ଗୁପ୍ତା, ବିଜେପିର ବଡ଼ ବ୍ରାହ୍ମଣ ଚେହେରା ସତୀଶ ଉପାଧ୍ୟାୟ। ସେପଟେ ଜଣଙ୍କ ପରେ ଜଣେ ବିଜୟୀ ପ୍ରାର୍ଥୀ ରାଜଭବନ ଯାଇ ଉପରାଜ୍ୟପାଳଙ୍କୁ ଭେଟୁଛନ୍ତି। ନୂଆଦିଲ୍ଲୀ ଆସନରୁ ବିଜୟୀ ହୋଇଥିବା ପରଭେଶ ବର୍ମା, ବିଜୟୱାସରରୁ ବିଜୟୀ ହୋଇଥିବା କୈଳାସ ଗେହଲଟ ଓ ଗାନ୍ଧୀନଗରରୁ ବିଜୟୀ ହୋଇଥିବା ଅରବିନ୍ଦ ସିଂ ଲଭଲି ବିନୟ ସକ୍ସେନାଙ୍କୁ ଭେଟିଛନ୍ତି। ଏହି ଭେଟଘାଟ ସୌଜନ୍ୟମୂଳକ ବୋଲି ବିଧାୟକମାନେ କହିଛନ୍ତି। ତେବେ ଶପଥ ଗ୍ରହଣ ଉତ୍ସବକୁ ବିଜେପି ଭବ୍ୟ କରିବା ନେଇ ଆୟୋଜନ କରୁଛି। 27 ବର୍ଷ ପରେ ଦିଲ୍ଲୀରେ ପୁଣି ସରକାର ଗଠନ କରିବାକୁ ଯାଉଛି ବିଜେପି। ତେବେ କାହାକୁ ମୁଖ୍ୟମନ୍ତ୍ରୀ କରିବ, ତାକୁ ନେଇ ଏବେ ପୁରା ଦିଲ୍ଲୀବାସୀଙ୍କ ରହିଛି ନଜର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।